ଜିଲ୍ଲା ସିଙ୍ଗାଖୁଣ୍ଟା ସରପଞ୍ଚ ଅନାଦିଚରଣ ସାମଲଙ୍କ ପଞ୍ଚାୟତ ପେଡାରେ ନକଲି ଦସ୍ତଖତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶେଷରେ ଜାଲ ଦସ୍ତଖତ ଅଭିଯୋଗରେ ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ଜେନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। କିଛି ଲୋକଙ୍କ ଫସଲ କ୍ଷତି କରିଥିଲା ହାତୀ। ତେବେ ବର୍ତ୍ତମାନର ସରପଞ୍ଚ ଦସ୍ତଖତ ପରେ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଦିଆଯିବାର ନିୟମ ରହିଛି। ହେଲେ ପୂର୍ବତନ ସରପଞ୍ଚ ଜାଲିଆତି କରି ବର୍ତ୍ତମାନର ସରପଞ୍ଚଙ୍କ ଦସ୍ତଖତ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। କେବଳ ଗୋଟିଏ ଘଟଣା ନୁହେଁ, ଅନେକ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ପୂର୍ବତନ ସରପଞ୍ଚ ଏହାକୁ ଖଣ୍ଡନ କରିଛନ୍ତି। ଘଟଣାର ତଦନ୍ତ ଜାରି ରଖିଛି ସୋର ପୋଲିସ।
ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ଜେନା ସେ କ'ଣ କରୁଛନ୍ତି, ତାଙ୍କ ପାଖରେ ସେ ଫେଲ୍ ହେଲା ପରେ ତାଙ୍କ ପାଖରେ ପେଡ୍ ଷ୍ଟାମ୍ପ ଏବଂ ମୋ ଜାଲ ସାଇନ୍ କରିକି କିଛି ଲୋକଙ୍କର ପଠେଇକି ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଠେଇକି ସେ ସବୁ ଧନ୍ଦା ଚଲେଇଥିଲେ। ଆଜି ଜଣେ ଲୋକ ସିଏ କ'ଣ କରିଛି ନା, ଦରଖାସ୍ତ ଧରିକି ଯେତେବେଳେ ଆସି ପହଞ୍ଚି, ମୁଁ ସେ ଦରଖାସ୍ତକୁ ପଢ଼ିଲା ପରେ ସେ ଦରଖାସ୍ତଟା ପଞ୍ଚାୟତ ପେଡ଼ରେ ଅଛି, ସିଙ୍ଗାଖୁଣ୍ଟା ଜିପି ପଞ୍ଚାୟତ ପେଡ଼ ଏବଂ ସିଙ୍ଗାଖୁଣ୍ଟା ଜିପି ଷ୍ଟାମ୍ପ ଏବଂ ଅନାଦି ସାମଲର ସାଇନ୍ କରିକି ବିଲ୍ ଉଠାଉଛି।